ହୂତୁ ହୁତୁ ହୋଇ ଜଳିଲା ଜୁଇ, ଦୁଇ ଭାଇ ବଞ୍ଚାଇଲେ ଜୀବନ। ଏଭଳି ଚିତ୍ର ଆସିଛି ଦେଓପାଳି ଗାଁରୁ। ଆଜି ଦେଓପାଳି ଆଡ଼ୁ ମଚିଦା ପଟକୁ ଏକ ଟ୍ରାକ୍ଟର ଯାଉଥିଲା, ଯାହାର ନମ୍ବର ଥିଲା CGW 4640। ତେବେ ଟ୍ରକଟି ଏକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଟ୍ରାକ୍ଟରଟି ଥିବା ଧାନ ନଳା ଜଳିବାକୁ ଲାଗିଲା। ତାପରେ ଡ୍ରାଇଭରର ସାହସିକତା ଯୋଗୁଁ ମୂଲ୍ୟବାନ ଜୀବନ ବଞ୍ଚିଗଲା। ତେବେ ଡ୍ରାଇଭରର ଦେହରେ ନିଆଁ ଲାଗିବା ସତ୍ତ୍ୱେ ତାଙ୍କର ସାହସିକତା ଯୋଗୁଁ ଅନେକ କ୍ଷୟକ୍ଷତି ହେବାର ବଞ୍ଚିଯାଇଛି। ତେବେ ମଚିଦା ଦେଓପାଳି ରାସ୍ତା ସଂକୀର୍ଣ୍ଣ ଥିବା ସହ ବାରମ୍ବାର ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ବାରମ୍ବାର ଏଭଳି ଘଟୁଛି। ତେବେ ବିଦ୍ୟୁତ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଉଠୁଛି। ନଚେତ୍ ଆଗକୁ ଯେଭଳି ଅଘଟଣ ନ ଘଟେ, ଏଥିପ୍ରତି ଧ୍ୟାନ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ହୂତୁ ହୁତୁ ହୋଇ ଜଳିଲା। ବର୍ତ୍ତମାନ ଯାହା ସୂଚନା ଆସିଛି, ଦେଓପାଳି ଆଡ଼ୁ ମଚିଦା ପଟକୁ ଏକ ଟ୍ରାକ୍ଟର ଯାଉଥିଲା, ଯାହାର ନମ୍ବର ଥିଲା CGW 4640। ତେବେ ଟ୍ରକଟି ଏକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା ଏବଂ ଟ୍ରାକ୍ଟରଟି ଥିବା ଧାନ ନଡ଼ା ଜଳିବାକୁ ଲାଗିଲା। ତାପରେ ଡ୍ରାଇଭର ଜଣକ ନିଜର ସାହସିକତା ଯୋଗୁଁ ମୂଲ୍ୟବାନ ଜୀବନ ବଞ୍ଚାଇଛନ୍ତି। ତେବେ ଡ୍ରାଇଭରର ଦେହରେ ନିଆଁ ଲାଗିବା ସତ୍ତ୍ୱେ ମଧ୍ୟ ତାଙ୍କର ସାହସିକତା ଯୋଗୁଁ ଅନେକ କ୍ଷୟକ୍ଷତି ହେବାର ବଞ୍ଚିଯାଇଛି। ତେବେ ମଚିଦା ଦେଓପାଲି ରାସ୍ତା ସଂକୀର୍ଣ୍ଣ ଥିବା ସହ ବାରମ୍ବାର ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ବାରମ୍ବାର ଏଭଳି ଘଟୁଛି। ତେବେ ବିଦ୍ୟୁତ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଉଠୁଛି। ନଚେତ୍ ଆଗକୁ ଯେଭଳି ଅଘଟଣ ନ ଘଟେ, ଏଥିପ୍ରତି ଧ୍ୟାନ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ଇନପୁଟ ସହ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, ଓମ୍ ଲାଇଭ୍।